ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ପିଠା, ନାଲି ନାଲିଆ ଗୁଡ଼ ପିଠା। ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ମକର ସଂକ୍ରାନ୍ତିରେ ଯେଉଁ ଆରିସା ପିଠା କରନ୍ତି, ତ ଆମେ ଏବେ ଆରିସା ପିଠା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆପଣ ମୋ ଭିଡ଼ିଓରେ ଦେଖନ୍ତୁ ଆଜି ଆରିସା ପିଠା କେମିତି ଚାଲିଛି ଆମର। ଦେଖନ୍ତୁ, ଆମର ଚୁନା ଥୁଆ ହେଇଛି, ଏପଟେ ତେଲ ଆଉ ଯେଉଁ ସେପଟେ ନଡ଼ିଆ, ତିଳ, ଗୁଡ଼ ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଆରମ୍ଭ ହେବ ଆମର ପିଠା କରା। ତ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆମର ପିଠା ଆରମ୍ଭ ହେଇଯାଇଛି, ଗୁଡ଼ ଦେଇ ଦେଇଛୁ ଏବେ। ଦେଖନ୍ତୁ, ନିଆଁ ଜଳିଗଲା ଆଉ ନଡ଼ିଆ କୁରିକି ରଖିଛୁ। ତାପରେ ତିଳ, ନଡ଼ିଆ, ବାଦାମ ଆଉ ଲବଙ୍ଗ ସବୁ ରଖା ହେଇଛି। ଦେଖନ୍ତୁ, ଆମର ନଡ଼ିଆ କୁରିକି ରଖିଛୁ, ତିଳ ରଖିଛୁ, ସେପଟେ ବାଦାମ ଅଛି, ଚୁନା। ଦେଖନ୍ତୁ, ଆମର ଗୁଡ଼ ପାଗା ଚାଲିଛି, ପାଗ ହେଉଛି। ଦେଖନ୍ତୁ ଏମିତି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗୁଡ଼ ପାଗା ଚାଲିଛି ବର୍ତ୍ତମାନ। ତ ଏଠି ଗୁଡ଼ ଦିଆ ହେଇଛି। ଆଉ ଦେଖନ୍ତୁ, ଏପଟେ ତିଳ ଆସିଛି ଆମର, ଏଗୁଡ଼ା ଧଳା ତିଳ ଅଣା ହେଇଛି, ଏଗୁଡ଼ା ନଡ଼ିଆ କୁରା ହେଇଛି। ଦେଖନ୍ତୁ, ଏପଟେ ବାଦାମ ଆଉ ସେପଟେ ପାନମୋହରି ଅଛି ଆଉ ଲବଙ୍ଗ ସବୁ ରଖା ହେଇଛି। ଏବେ ପିଠା ଆରମ୍ଭ ହେବ। ତ ଦେଖନ୍ତୁ, ସେପଟେ ଚୁନା, ସେତିକି ଚୁନା। ଆମର ଆଜି ମକର ସଂକ୍ରାନ୍ତିରେ ପୁରା ପିଠା କରାରେ ଲାଗି ପଡ଼ିଛୁ। ଦେଖନ୍ତୁ, ଏବେ ପାଗ ଚାଲିଛି ଆମର, ଗୁଡ଼ ହେଇନି। ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଚୁନା। ଏବେ ଆମେ ନଡ଼ିଆ ଦେଇ ଦେଉଛୁ। ଯେଉଁ ପାଗ ହେଲା ବେଳେ ନଡ଼ିଆ କୁରିକି ରଖିଥିଲୁ, ନଡ଼ିଆ ଦେଇ ଦେଉଛୁ ଆଉ ବାଦାମ ଦିଆହେଉଛି। ତିଳ ପକା ହେବ ଏବେ। ଦେଖନ୍ତୁ, ଗୁଡ଼ ପିଠାଟା ମସ୍ତ ହେବ ମକର ସଂକ୍ରାନ୍ତିରେ, ବହୁତ ଟେଷ୍ଟି ଟେଷ୍ଟି ଗୁଡ଼ ପିଠା। ଆପଣ ଯଦି ଖାଇବେ ତ ଶୀଘ୍ର ଆସନ୍ତୁ ମକର ସଂକ୍ରାନ୍ତିରେ, ସମସ୍ତଙ୍କ ପାଇଁ ଗୁଡ଼ ପିଠା ଫ୍ରି। ଦେଖନ୍ତୁ, ଆମର ଚୁନା ଦିଆ ହେଇଗଲା ଗୁଡ଼ରେ, ପଗା ଚାଲି ହେଇଗଲା। ଦେଖନ୍ତୁ, ଗୁଡ଼ ଏବେ ଛଣା ହେବ। ବର୍ତ୍ତମାନ ଚୁନା ମିଶେଇଲୁ ଗୁଡ଼ରେ। ଆମର ଆରମ୍ଭ ହେଇଗଲା ପିଠା ଛଣା। ଛୋଟ ଛୋଟ ଆଗ ଆରମ୍ଭ କରିଦେଲୁ ଫାଷ୍ଟ, କେମିତି ହେଉଛି। ଏବେ ଦେଖନ୍ତୁ, ଆମେ ଏଇ ପତ୍ରରେ କେମିତି ପିଠା ତିଆରି କରିବୁ। ଏବେ ଦେଖନ୍ତୁ, ଆମର ପତ୍ରରେ ଏମିତି ତିଆରି ହେଇଗଲା। ଏପଟେ ଦେଖନ୍ତୁ, ଛାଣ ହେଉଛି। ଏତିକି ହେଲା। ପିଠା ଦେଖନ୍ତୁ, ସେପଟେ ତିଆରି ହେଇଛି, ଏପଟେ ଗରମ ହେଉଛି ଆଉ ସେପଟେ ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ପୁରା ଚାଲିଛି ପିଠା କରା ବର୍ତ୍ତମାନ। କେମିତି ହେଇଛି ପିଠା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୁଡ଼ ପିଠା। ଗୋଟେ ଛାଣା ଚାଲିଛି ଆମର, ତିଆରି କରା ବି ହେଇଛି। ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି ଆମର ଗୁଡ଼ ପିଠା, କମେଣ୍ଟରେ କହିବେ। ଦେଖନ୍ତୁ କେମିତି ହେଇଛି, ଆପଣମାନେ କେମିତି କରନ୍ତି, ଆମର କେମିତି ହେଇଛି ନିହାତି ଜଣେଇବେ। ସମସ୍ତଙ୍କ ପ୍ରାୟ ମକର ସଂକ୍ରାନ୍ତିରେ ଏମିତି ଗୁଡ଼ ପିଠା ହେଇଥିବ, ଆମର ବି ହେଇଛି। ତ ଆମର ଆଉ ତୁମର ମାନଙ୍କର କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏତିକି ହେଲାଣି।
ଦେଖନ୍ତୁ, ଆମର ପିଠା କରା ଏବେ ସରିଯାଇଛି ପୁରା। କେମିତି ହେଇଛି ପିଠା ଦେଖନ୍ତୁ।